ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ହି ଖୁସିର କଥା ଯେ କେତେଜଣ ବୃକ୍ଷ ପ୍ରେମୀଙ୍କ ପାଇଁ ଆଜି ମୟୂରଭଞ୍ଜରେ ବରଫ ବର୍ଷା ହେଇଛି, ଯେଉଁଟାକି ଦାରିଙ୍ଗବାଡ଼ିକୁ ସମସ୍ତେ କୁହନ୍ତି ଆମ ଓଡ଼ିଶାର କାଶ୍ମୀର ବୋଲି। ଯଦି ଦାରିଙ୍ଗବାଡ଼ିକୁ ପ୍ରଥମ କାଶ୍ମୀର ବୋଲି ଗ୍ରହଣ କରାଯିବ, ତାହେଲେ ବୋଧହୁଏ ଦ୍ୱିତୀୟ କାଶ୍ମୀର ରୂପେ ମୟୂରଭଞ୍ଜକୁ ଗଣନା କରାଯିବ, କାହିଁକିନା ବେଶୀ ଥଣ୍ଡା ସେଠି ଏବେ ପଡ଼ୁଛି। ଆଉ ବୃକ୍ଷ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗଛ ଲଗେଇ ଲଗେଇ ଆଜି ପୁଣି ମୟୂରଭଞ୍ଜକୁ ସବୁଜ ସୁନ୍ଦର କରିସାରିଲେଣି ଏବଂ ଥଣ୍ଡା ତ ଥଣ୍ଡା, ତା ସାଙ୍ଗରେ ବରଫ ବୃଷ୍ଟି ମଧ୍ୟ ହେଲାଣି। ତ ଏଇଟା ହେଉଛି ଆମ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ଆସନ୍ତା ପିଢ଼ି ପୁଣି ଆଉ ଥରେ ସବୁଜ ସୁନ୍ଦର ସୁସ୍ଥ ବାତାବରଣ ମଧ୍ୟରେ ବଞ୍ଚିବେ। କିନ୍ତୁ କେତେକାଂଶରେ ଦେଖାଯାଉଛି ଯେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପ୍ରାୟ ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ବହୁତ ଟିକେ ତଳେ ଅଛନ୍ତି, ସେମାନେ ଏଇ ଶୀତ ଦିନେ କମଳ ବା ଶୀତ ବସ୍ତ୍ର ପିନ୍ଧିବା ପାଇଁ ବା କିଣିବା ପାଇଁ ଅସମର୍ଥ ହେଉଛନ୍ତି। ତ ତେଣୁ ଯେଉଁମାନେ ମୟୂରଭଞ୍ଜରେ ବିଲଙ୍ଗସ୍ କରୁଛନ୍ତି ବା ଓଡ଼ିଶାରେ ବସବାସ କରୁଛନ୍ତି ଏବଂ ଯେଉଁମାନଙ୍କର ଭଲ ପାଇବା ରହିଛି ଟିକେ ଅବହେଳିତ, ଦଳିତ ବା ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ, ସେମାନେ ନିଶ୍ଚିତ ଆସନ୍ତୁ, ଗୋଟେ ସାହାଯ୍ୟର ହାତ ବଢ଼ାନ୍ତୁ। ନିଜ ପିଲାମାନଙ୍କର ଥ୍ରୋରେ ହେଉ ବା ନିଜ ବୃଦ୍ଧ ବାପା ମାଆଙ୍କ ହାତରେ ହେଉ, ସେମାନଙ୍କୁ କିଛି ଯଦି ଆମେ ଶୀତବସ୍ତ୍ର ପ୍ରଦାନ କରିବା, ତାହେଲେ ଏଇ ଯେଉଁ ହାଡ଼ଭଙ୍ଗା ଶୀତ ଚାଲିଛି ଏବେ, ସେ ହାଡ଼ଭଙ୍ଗା ଶୀତରୁ ନିଶ୍ଚିତ ସେମାନେ କିଛି ମାତ୍ରାରେ ଉପଶମ ପାଇବେ। ତ ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ନିଜ ସାମର୍ଥ୍ୟ ମୁତାବକ ଆସନ୍ତୁ, ଆମେ କିଛି କିଛି ସାହାଯ୍ୟ କରିବା, ଯାହାଫଳରେ କି ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ବୟସ୍କ ବୃଦ୍ଧମାନେ ଅଛନ୍ତି, ସମସ୍ତେ ଆମେ ଯେମିତି ଶୀତରେ ଥରୁଛୁ, ସେମାନେ ମଧ୍ୟ ସେମିତି ଶୀତରେ ଥରୁଛନ୍ତି। ତ ଆମେ ନିଜର ପରିବାର ସମ୍ପର୍କୀୟ ବା ନିକଟ ସମ୍ପର୍କୀୟ ବା ନିଜ ପରିବାରର ଲୋକ ଭାବିକି ଆମେ ସେମାନଙ୍କୁ ଯଦି ସାହାଯ୍ୟ କରିବା, ତାହେଲେ ନିଶ୍ଚିତ ଏ ହାଡ଼ଭଙ୍ଗା ଶୀତରୁ ସେମାନଙ୍କୁ ଆମେ ରକ୍ଷା କରିପାରିବା। ଆଉ ଏଇ ଯେଉଁ ପଦକ୍ଷେପଟେ ନେଇଛନ୍ତି, ମୁଁ ତ କହିବି ବୃକ୍ଷପ୍ରେମୀ ଯେଉଁମାନେ ଅଛନ୍ତି, କୁଳମଣି ସାର୍, ସୁନା ଭାଇ ଯେଉଁମାନେ ଅଛନ୍ତି, ଆମ ମୟୂରଭଞ୍ଜର ପ୍ରାୟତଃ ଲୋକ ଗଛ ଲଗାନ୍ତି। ତ ମୁଁ ଆହୁରି ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବି, ଯେଉଁମାନେ ଅଛନ୍ତି ସାରା ଓଡ଼ିଶାକୁ ପୁଣି ଆଉ ଥରେ ସବୁଜ ସୁନ୍ଦର କରନ୍ତୁ। ଯେମିତିକି ସବୁ ବର୍ଷ ଏମିତି ଥଣ୍ଡା ପଡ଼ିବ, ଏମିତି ଥଣ୍ଡା ପଡ଼ିଲେ ଆମକୁ ଆହୁରି ଗରମ କମ୍ ଲାଗିବ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ଆମେ ପୁଣି ବଞ୍ଚିବା। ତେଣୁ ଆସନ୍ତୁ ଗଛ ଲଗାଇବା, ଥଣ୍ଡାକୁ ନିମନ୍ତ୍ରଣ କରି ଡାକିବା, ଯାହାଫଳରେ ଆମକୁ ଗରମ ଟିକେ କମ୍ ଲାଗିବ। ଆହୁରି ଅନେକ ବୃକ୍ଷପ୍ରେମୀ ଅଛନ୍ତି। ମୋ ବାପା ବି ଜଣେ ବୃକ୍ଷପ୍ରେମୀ, ଅମୂଲ୍ୟ କୁମାର ପ୍ରଧାନ, ସିଏ ମଧ୍ୟ ବହୁତ ଗଛ ଲଗେଇଛନ୍ତି। ମୁଁ ତ ଏମିତି କହିବି, ମୋ ଘରେ ଆଜି ପର୍ଯ୍ୟନ୍ତ କେବେ ଗରମ ହିଁ ଲାଗେନି, କାହିଁକିନା ଗାଁ ଘରେ ଏସି ନାହିଁ, ସେଠି ଗରମ ହିଁ ଲାଗେନି। ତ ଆସନ୍ତୁ ସମସ୍ତେ ଜଣେ ଜଣେ ବୃକ୍ଷପ୍ରେମୀ ହେବା ଆଉ ଗଛଟିଏ ଲଗାଇବା। ଜୟ ଜଗନ୍ନାଥ। ଆସନ୍ତୁ ହାତ ମିଳିକି ଆମେ ଯେଉଁମାନେ ଶୀତରେ ଥରୁଛନ୍ତି ସେମାନଙ୍କୁ ଆମେ ବସ୍ତ୍ର ବା ଶୀତ ବସ୍ତ୍ର ଆମେ ପ୍ରଦାନ କରିବା। ଜୟ ଜଗନ୍ନାଥ।